ରାଜନୀତିରେ ଚାଲିଛି ଟକ୍କର। ମମିତା ହତ୍ୟାକାଣ୍ଡକୁ ନେଇ ଶାସକଙ୍କ ଉପରେ ଅଣ୍ଡାମାଡ଼ ସହିତ ବିକ୍ଷୋଭ କରୁଛନ୍ତି ବିରୋଧୀ। ଏପଟେ ଶାସକ ବି କରୁଛନ୍ତି ଶକ୍ତି ପ୍ରଦର୍ଶନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରଗରମ ହେଉଛି ରାଜନୀତି। ବିବାଦ ଭିତରେ ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟିଏ ମଞ୍ଚରେ ବସିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀ ନବ ଦାସ, ଟୁକୁନି ସାହୁ, ନିରଞ୍ଜନ ପୂଜାରୀଙ୍କ ସହ କଲେ ଷ୍ଟେଜ ସେୟାର। ବିରୋଧୀ କହିଲେ, ଦୋଷୀଙ୍କୁ ଘଣ୍ଟ ଗଢ଼ାଉଛନ୍ତି ରାଜ୍ୟ ସରକାର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ଉତ୍ତର ତାମିଲନାଡୁରେ ବର୍ଷା ସମ୍ଭାବନା। ଓଡ଼ିଶାରେ ଖସିଲା ପାରଦ। 58 ବର୍ଷରେ ବିଶିଷ୍ଟ ବ୍ୟଙ୍ଗ ଚିତ୍ରଶିଳ୍ପୀ କିଶୋର ରଥଙ୍କ ଦେହାନ୍ତ। ସମ୍ବାଦ ଭବନରେ ପହଞ୍ଚିବା ପରେ ଶେଷ ଦର୍ଶନ କଲେ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ସହ ସମ୍ବାଦ ପରିବାରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ବ୍ରହ୍ମଗିରିରେ ବୋମାମାଡ଼ ପରେ ପୁରୁଷ ଶୂନ୍ୟ ତିନୋଟି ଗାଁ। ଦାଣ୍ଡରେ ଏବେ ବି ପଡ଼ିଛି ଅଫୁଟା ବୋମା। ଜମି ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳରୁ କାଲି ଫୁଟିଥିଲା 40ରୁ ଅଧିକ ବୋମା। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ନିର୍ବାଚନ କମିଶନ। ଡିସେମ୍ବର 14 ସୁଦ୍ଧା ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ୱାର୍ଡ ୱାରି ଭୋଟର ତାଲିକା ପ୍ରସ୍ତୁତି ପର୍ଯ୍ୟାୟ ଆରମ୍ଭ। ଡିସେମ୍ବର 1 ସୁଦ୍ଧା ଆବେଦନ କରିପାରିବେ ଯୋଗ୍ୟ ଭୋଟର।